ବନ୍ଧୁଗଣ ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ଆଜି କବିବର ରାଧାନାଥ ରାୟଙ୍କର ପୁଣ୍ୟ ଜନ୍ମତିଥିରେ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ତାଙ୍କରି ରଚିତ ଗୋଟେ ଅପୂର୍ବ କବିତା। କବିତାର ଶୀର୍ଷକ ବର୍ଷା। କବିବର ରାଧାନାଥ ରାୟ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗରେ ଚିରସ୍ମରଣୀୟ। ତାଙ୍କ ରଚିତ ଅନେକ କାବ୍ୟ ଯଥା ମେଘଦୂତ, କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଦରବାର ଓଡ଼ିଆ ସାହିତ୍ୟର ଅନନ୍ୟ ବିଭବ। ଯେଉଁମାନେ ପଢ଼ିଛନ୍ତି ଥରେ ମାତ୍ର, ସେମାନେ କେବେ ବି ତାକୁ ଭୁଲିବେ ନାହିଁ। ତାର ସୁଲା ପଦଲାଳିତ୍ୟ, ଭାଷା ବିନ୍ୟାସ ଏବଂ ଭାବ, ଉଚ୍ଚ କୋଟିର ଭାବ ସହଜରେ ଭୁଲିବାର ନୁହେଁ। ମୋତେ ବର୍ଷା କବିତାଟି ଭାରି ଭଲ ଲାଗେ, କାରଣ ପ୍ରତି ପଦରେ ପ୍ରକୃତି ବନ୍ଦନା ସହିତ ସେ ଗୋଟେ ଦେଇଛନ୍ତି ମୋରାଲ ଶିଖିବାର କଥାଟିଏ ସଂସାର ବିଷୟରେ ଆମ ସମସ୍ତଙ୍କୁ ଉପଦେଶ ଛଳରେ। ଗୋଟିଏ ପଦ ବନ୍ଦନା ପ୍ରକୃତିର, ଆଉ ଗୋଟିଏ ପଦରେ ମଣିଷ ଜାତିକୁ ଶିକ୍ଷା। ବହୁତ ଉଚ୍ଚ କୋଟିର କବିତାଟିଏ ବର୍ଷା। ଆଜି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଶୁଣେଇବି। ପ୍ରସ୍ରବଣ ଶୈଳେ କଲେ ବସତି, ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବପତି। ବହଇ ଗୋଦାବରୀ ସେ ଗିରି ପାଦେ, ଶିଳା ବନ୍ଧୁର ସେ ଯେ ଝର୍ଝର ନାଦେ। ଏକେ ସୁନ୍ଦର ଗିରି ଝର ଶିରାଳ, ଦୁଜେ ମହିରେ ବିଜେ ବରଷା କାଳ। ମେଘମାଳ ମେଦୁରେ ଦେଖି ବିତାନ, କହନ୍ତି ଲକ୍ଷ୍ମଣଙ୍କୁ ଶ୍ରୀ ରଘୁରାଣ। ଲକ୍ଷ୍ମଣ ଘନ ଦେଖି ନାଚଇ କେକି, ଭକତ ଯଥା ଭବ ମାୟା ଉପେକ୍ଷୀ। ବିତରେ ଅକାତରେ ଜୀବନ ଘନ, ଧନ୍ୟ ଯେ ଦାତା ଜାଣେ ଯାଚକ ମନ। ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ବର୍ଷନ୍ତି ମହି ମୁଖେ ନଈ ଅମ୍ବୁଦେ, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଦ୍ଧେ। ବେନି କୋଟିକି ନିହି ବେନି ଶିଖରେ, ତ୍ରିବର୍ଣ୍ଣ ଜ୍ୟୋତି ସ୍ରୋତ ସୃଜି ଅମ୍ବରେ। ମଣ୍ଡେ ଜିମୂତ ଭାଲ ଶକ୍ର କାର୍ମୁକ, ଆଶା ଉଚ୍ଚକେ ଯଥା ଆସ୍ତିକ ମୁଖ। ଠାବେ ଠାବେ ଶୈଳ ନୀଳ ବିଗ୍ରହେ, ଧବଳ ଅଭ୍ରକଣ୍ଢ କି ଶୋଭା ବହେ। ଚିତ୍ତେ ହୁଅଇ ପ୍ରତେ ପଡ଼ିଛି ଟିକି, କ୍ଷୀରୋଦ ଫେଣ ବିଷ୍ଣୁ ଅଙ୍ଗେ ଛିଡ଼ିକି। ଜଳପ୍ରପାତ ଗର୍ଜି ଗଭୀର ରବେ, ତୁଙ୍ଗ ଭୃଗୁରୁ ଡେଇଁ ପଡ଼େ ଭୈରବେ। ସେରାବେ ପ୍ରତିରାବ ଦିଅଇ ଦରି, ଧର୍ମଶାସନେ ହୃଦୁ ବିବେକ ପରି। ସହନ୍ତି ଧାରାପାତ ଶୈଳଗଣ, ଖଳ ବଚନ ଯଥା ଜହେ ସହେ ସୁଜନ। ଫିଟିଛି ଝର ଦେଖ ଟାଙ୍ଗର ଅଙ୍ଗେ, ପାଷାଣ୍ଡେ ହରି ପ୍ରେମ ଯଥା ସୁସଙ୍ଗେ। ଚାଲନ୍ତି କୂଳ ଲଙ୍ଘି ଗିରି ସରିତେ, ମତ୍ତ ପାମର ଯଥା ଅଳପ ବିତ୍ତେ। ଗୋଦାବରୀକି ସର୍ବେ କରନ୍ତି ମତି, ମହତ ଆଶ୍ରା ବିନୁ କାହିଁ ମୁକତି। ଆବିଳ ନବ ଜଳ ପରଶି ମହି, ମାୟାରେ ଜୀବ ଯଥା ଜଡ଼ି ହୁଅଇ। ନିରତେ ନୀରପାତେ ପୂରିଲା ସର, ସାତ୍ତ୍ୱିକ ଗୁଣେ ଯଥା ସାଧୁ ଅନ୍ତର। ନିମ୍ନଗା ନୀର ବେଗେ ସାଗରେ ଧାଏଁ, ଶାଶ୍ୱତେ ଭକ୍ତ ଜନ ମନ ପରାଏ। ସାଗରେ ନିଜ ଗୋତ୍ର ଯାଏ ବିସ୍ମରି, ଭକ୍ତ ତନ୍ମୟ ଯଥା ଲଭିଲେ ହରି। ଉପୁଡ଼ି ପଡ଼େ ତୀର ବିଟପି ନୀରେ, ବିଟପି ମନ ଯଥା ଲମ୍ପଟ ଗିରେ। ମାତ୍ର ଶୈଳ ଦେଖ ଉଭା ଅଟଳେ, କାମି ଚାଟୁରେ ସତୀ ମନ କି ଟଳେ। ଲଙ୍ଘଇ ନଦୀ ସ୍ରୋତ ସେତୁ ବନ୍ଧନ, ରାଜଦ୍ରୋହୀ ଯେସନେ ରାଜଶାସନ। ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ରା ନାରୀ। ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଡାହୁକ ବଂଶକୁଞ୍ଜେ ନିରତେ ରାବେ, ବହୁଭାଷୀ ଯେସନେ ଜଳ୍ପେ ସ୍ୱଭାବେ। ହରିତ ଦୁର୍ବାଦଳେ ହୋଇ ମଣ୍ଡନ, ନିଦାଘ ରୁକ୍ଷ ମହି ଦିଶେ ଯତନ। ସରସ ସାଧୁ ହୃଦ ହୁଏ ଯେପରି, ଶୁଷ୍କ ବୈରାଗ୍ୟେ ଭକ୍ତି ରସ ସଞ୍ଚରି। ସରସ ପଲ୍ଲବ କଅଁଳିଲା ବୃକ୍ଷେ ଅନେକ, ସାଧକ ହୃଦେ ଯଥା ଉଦେ ବିବେକ। ଅର୍କ ପାଦପ ହେଲା ପତ୍ର ବିହୀନ, ସୌରାଜ୍ୟେ ଖଣ୍ଟେ ଯଥା ହୁଅନ୍ତି ଦୀନ।
କଦମ୍ବ ବିକଶିଲା ଗିରି କାନନେ, କଦମ୍ବ ବନ୍ଧୁ ମେଘ ମନ୍ଦ୍ର ନିସ୍ୱନେ। ଭକତ ବନ୍ଧୁ ହରି ନାମ କୀର୍ତ୍ତନୁ, ହର୍ଷେ ପୁଲକେ ଯଥା ଭକତ ତନୁ। ଗୁଳ୍ମ ଗହଳେ ଯଥା ପଥ ଗଲାଟି ହରି, ବିଧର୍ମୀ ରାଜପଣେ ଶାସ୍ତ୍ର ଯେପରି। ଶସ୍ୟେ ବସୁଧା କେଡ଼େ ଶୋଭା ଆସ୍ପଦ, ଉପକାରୀ ଜହ୍ନର ଯେହ୍ନେ ସମ୍ପଦ। ଉଭେଇ ଗଲେ ନଭୁ ଜ୍ୟୋତିଷ୍କ ଗଣେ, ଜ୍ୟୋତି ଦେଖାଇ ହେଲେ ଜ୍ୟୋତିରିଙ୍ଗଣେ। ମୂର୍ଖ ରାଜେ ଯେସନ ବଢ଼େ ଆଦର, ନିର୍ଗୁଣେ ଗୁଣୀଜନେ ହୁଅନ୍ତି ପର। କୃଷକେ ଉପାଡ଼ନ୍ତି ବାହୁଙ୍ଗା କ୍ଷେତ୍ର ବାଳୁଙ୍ଗା ସରି କୃଷକେ ଉପାଡ଼ନ୍ତି ବାଳୁଙ୍ଗା କ୍ଷେତ୍ର, ସାଧୁ ଯେସନ ଆତ୍ମା ବଡ଼ିମା ଚେତ୍ର। ସଲିଳୁ ପଳାଇଲେ କୋକେ ତ୍ୱରିତେ, ଅବୁଝା ରାଜା ରାଜ୍ୟ ଯଥା ପଣ୍ଡିତେ। ନ ଉଠେ ନୀର ସତ୍ତ୍ୱେ ତୃଣ ଉସରେ, ବିକାରେ କାମ ପ୍ରାୟ ସନ୍ଥ ଅନ୍ତରେ। ଜନ୍ତୁ ସଂକୁଳ ବନସ୍ଥଳୀ ସମ୍ପ୍ରତି, ସୌରାଜ୍ୟେ ପ୍ରଜା ପୂର୍ଣ୍ଣ ରାଷ୍ଟ୍ର ଯେମିତି। ବାଟୋଇ ଠାବେ ଠାବେ ଅଟକି ରହେ, ଇନ୍ଦ୍ରିୟ ଯଥା ଦିବ୍ୟ ଜ୍ଞାନ ଉଦୟେ। ପ୍ରବଳ ବାୟୁ ବେଗେ ତଡ଼େ ଜଳଦ, କୁପୁତ୍ର ଯଥା କୁଳ ଧର୍ମ ସମ୍ପଦ। କ୍ଷଣେ ନିବିଡ଼ ତମ ଗ୍ରାସଇ ଧରା, କ୍ଷଣେ ଉପୁଜେ ପୁଣି ପ୍ରଚଣ୍ଡ ଖରା। କୁସଙ୍ଗ ଏହିପରି ସୁଜ୍ଞାନ ନାଶେ, ସୁସଙ୍ଗ ଏହିପରି ଜ୍ଞାନ ପ୍ରକାଶେ। ମତିକି କଳୁଷିତ କଲେ ଯେସନେ, ଅକ୍ଷମ ଜନେ ପର ଗୁଣ ଗ୍ରହଣେ। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ। ବିକଳେ ରାବୁ ରାବୁ ଊର୍ଦ୍ଧ୍ୱେ ଉଡ୍ଡୀନ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା ଏରୂପେ ଭାଇ, ଆରତେ ନରଘାରି ହେଉଣ ଥାଇ। ତେବେହେଁ ମନାସଇ ଲଭି ଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର। ଜଳ ଗହଳ ହେଲା ତାପକ୍ଷେ ଯମ, ଅତି ସମ୍ପଦ ବାବୁ ମହାବିଷମ। ଧନ୍ୟବାଦ, ନମସ୍କାର।